ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲରେ ଆଉ ଗୋଟିଏ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ନାତୁଣୀ ପଚାରିଲା, ଅଜା, ଜେଜେବାପା, ତୁମେ କେମିତି ବିନା ମୋବାଇଲରେ ଚଳୁଥିଲ? ଏବେ ତ ବୁଢ଼ା ହେଲାଣି, ଏବେ ମୋବାଇଲ ଫୋବାଇଲ ଧରୁଛ, ତୁମ ସାରା ଜୀବନଟା ବିନା ମୋବାଇଲରେ ଚଳିଲ କେମିତି? ଆମେ ତ 5-10 ମିନିଟ୍ ବି ରହିପାରୁନୁ। ଆଉ ମୋବାଇଲ ନଥିଲେ କେମିତି ତୁମେ ଚଳୁଥିଲ? ଆମ ମୋବାଇଲ ତ ଆମର ସବୁ ଅଛି। ଆମର ମୋବାଇଲରେ ଫଟୋ ଉଠାଉଛୁ, ମୋବାଇଲରେ ଟର୍ଚ୍ଚ ଅଛି, ମୋବାଇଲରେ ଚିଠି ଲେଖା ହେଉଛି, ମେସେଜ୍ ଦିଆହେଉଛି, ଆମେ ଯାହାକୁ ଚାହୁଁଛୁ ତାକୁ କଣ୍ଟାକ୍ଟ କରୁଛୁ, ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛୁ, ସାଙ୍ଗେ ସାଙ୍ଗେ ତାକୁ ଦରକାର ନଥିଲେ ଡିଲିଟ୍ କରିଦେଉଛୁ। ପ୍ରେମ ଚାଲିଛି, ବାର୍ତ୍ତାଳାପ ଚାଲିଛି, କେହି ଅନ୍ୟମାନେ ପାଖ ଲୋକ କେହି ଜାଣିପାରୁନାହାନ୍ତି, ୱାନ୍ ଟୁ ୱାନ୍ ସମ୍ବନ୍ଧ। କାଲକୁଲେଟର୍ ଅଛି, ଆଲାରାମ୍ ଅଛି, କ'ଣ ନାହିଁ ମୋବାଇଲରେ? ଏ ସବୁ ନଥା ଥାଇକିରି ଥିବା ଯେଉଁ ଯନ୍ତ୍ରଟା, ସେଇଟା ନଥିଲା ତୁମ ବେଳେ, ତୁମେ ଚଳୁଥିଲ କେମିତି? ମୋତେ ଟିକେ ବୁଝେଇଲ। ତୁମ ବେଳେ ପିଜା ବର୍ଗର ହରିକା ଥିଲା, ଗୁପଚୁପ୍ ଥିଲା, କୋଲ୍ଡ ଡ୍ରିଙ୍କସ୍ ଥିଲା, ବିସ୍କୁଟ୍ ଥାଇପାରେ, କ୍ଷୀର ଥାଇପାରେ, କିନ୍ତୁ ଏସବୁ ତ ନଥିଲା ନା। ତୁମେ କେମିତି ଚଳୁଥିଲ ଏସବୁ ଜିନିଷ? ମୁଁ କହିଲି, ଶୁଣୁ, ଆମେ ଗୋଟେ ଯୁଗର ଲୋକ ଯେଉଁମାନେ 50-60 ବେଳକୁ ଜନ୍ମ ହୋଇଥିଲୁ ଏବଂ 2000ରୁ 2008ରୁ 15 ଭିତରେ ରିଟାୟାର କଲୁ। ତାରି ଭିତରେ ପାଠପଢ଼ା, ଚାକିରି, ବ୍ୟବସାୟ ସବୁ ସରିଗଲା। ଆମେ ଆମ ବେଳର ଜିନିଷ ସବୁ ଦେଖିଛୁ, ଯେଉଁଟା ତୁମେ କେବେ ଦେଖିପାରିବ ନାହିଁ ନା ବିଶ୍ୱାସ ବି କରିପାରିବ ନାହିଁ। ବିନା ଚପଲରେ ଯେ ଆମେ ଚାଲୁଥିଲୁ, ଏଇଟା ତୁମକୁ କହିଲେ ବି ତୁମେ ବିଶ୍ୱାସ କରିବନି। ବିନା ଇଲେକ୍ଟ୍ରିସିଟିରେ ଆମେ ଚଳୁଥିଲୁ, ଏଇଟା କହିଲେ ବି ତୁମେ ବିଶ୍ୱାସ କରିବନି। ଆମେ ସବୁ ଦେଖିଛୁ। ଆମେ ଡିବି ଲଣ୍ଠନ ଦେଖିଛୁ, ଇଲେକ୍ଟ୍ରିସିଟି ବି ଦେଖିଲୁ। ଆମେ ଟେଲିଫୋନ୍ ଅପରେଟରକୁ ଟେଲିଫୋନ୍ କରୁଥିଲୁ ଯେ ଭାଇ, ଟିକେ ଅନ୍ୟ ଜାଗାରେ ଟିକେ ଲଗେଇଦେ। ଏବେ ନିଜେ ମୋବାଇଲରେ କରୁଛୁ। ଆମେ ଗ୍ରାମଫୋନ୍ ବଜାଉଥିଲୁ, ଯେଉଁଟା ତୁମେ ଦେଖିନ। ଏବେ ତୁମେ ୟୁଟ୍ୟୁବରେ ସବୁ ଦେଖୁଛ, ସବୁ ଗୀତ ଶୁଣିପାରୁଛ। ଆଉ ଆମେ ହାତରେ ଚିଠି ଲେଖିକିରି ପଠାଉଥିଲୁ। ପୋଷ୍ଟମ୍ୟାନ୍ ତା ଉତ୍ତର ଘେନିକିରି ଆସୁଥିଲା କେତେ ଦିନ ପରେ, ତାର ଠିକଣା ନାହିଁ। ଏବେ ମୋବାଇଲରେ ବି ଆମେ ମେସେଜ ପଠାଇବା ଶିଖୁଛୁ, କରୁଛୁ। ଆମେ ତାକୁ ଦେଖିଛୁ, ଆକୁ ବି ଦେଖୁଛୁ। ଷ୍ଟୁଡ଼ିଓକୁ ଯାଇକିରି ଆମେ ଅପେକ୍ଷା କରି ଫଟୋ ଉଠାଉଥିଲୁ, ଫଟୋ ଆଣିବାକୁ 4-5 ଦିନ ପରେ ଯାଉଥିଲୁ। ଏବେ ମୋବାଇଲରେ ସାଙ୍ଗେ ସାଙ୍ଗେ ଫଟୋ ଉଠିଯାଉଛି। HMV ନାଁ ଶୁଣିଛ? His Masters voice, ଯେଉଁ ଗ୍ରାମଫୋନ୍ ରେକର୍ଡ଼। HMD ଘଣ୍ଟା ବି ସେତେବେଳେ ଥିଲା ବହୁତ ଫେମସ୍। ତିନି ଚକିଆ ସାଇକେଲ ଥିଲା, ବାଇସାଇକେଲ ସବୁଠୁ ବଡ଼ ଗାଡ଼ି ଥିଲା। ଖୁବ୍ କମ୍ କ୍ୱଚିତ ଲୋକଙ୍କ ପାଖରେ କାର୍ ଥିଲା। ସ୍କୁଟର, ମୋଟରସାଇକେଲ ପ୍ରାୟ ନଥିଲା ଆମ ପିଲାଦିନେ। ଗୋଟେ କାର୍ ଯଦି ଚାଲିଗଲା ଆମ ରାସ୍ତାରେ, ପାଖ ରାସ୍ତାରେ, ଗାଁ ରାସ୍ତାରେ, ଆମେ ଦୌଡ଼ିକି ସେ ଧୂଳି ଭିତରେ ଯାଇ ଦେଖୁଥିଲୁ କେମିତି ବାସ୍ନା ଆସୁଛି। ଆମେ ତାକୁ ଦେଖିଛୁ ଏବଂ ବର୍ତ୍ତମାନ ବି କାର୍ରେ ବସିବା ଅନୁଭବ କରୁଛୁ। ଆମ ବେଳେ ଯେଉଁ ଥିଲା, ଯେଉଁଟା ଆମେ ଦେଖିଛୁ ଏବଂ ତୁମ ବେଳର ଜିନିଷ ବି ଦେଖୁଛୁ। ଆମେ ଢିଙ୍କି କୁଟା ଚାଉଳ ଖାଇଛୁ, ରଜ ଦୋଳିରେ ଖେଳିଛୁ, ଶିଳରେ ବାଟିକିରି ମସଲା ତିଆରି କରିଛୁ, ଲୁଣ କାଠୁଆରୁ ଲୁଣ ଆଣି ଖାଇଛୁ। ଏବେ ତୁମ ଭଳି ଡବାରେ ବି ଆମେ ଲୁଣ ଆଣି ଖାଉଛୁ। ଅଳତା ଲଗାଉଥିଲେ, ରିବନ ଫିତା ବାନ୍ଧୁଥିଲେ ମୁଣ୍ଡରେ। ବରଡ଼ା ଚଟିରେ ଆମେ ବସୁଥିଲୁ ସ୍କୁଲରେ, ଖଡ଼ି ସିଲଟ ଧରି ଲେଖୁଥିଲୁ। ଭୂତ ପ୍ରେତ ସେତେବେଳେ ବି ସବୁ ବାହାରୁଥିଲେ ବୋଲିକି ସବୁ ବହୁତ ଗପ ଶୁଣା ହେଉଥିଲା। ଖଣିରେ ଧାନ ମରା ହେଉଥିଲା, ମାନେ ଖଣିରେ ସବୁ ଧାନ ରହୁଥିଲା ଅମଳ ହେଇକିରି। ଗୋବର ପାଣିରେ ସବୁ କାନ୍ଥ ଲିପା ହେଉଥିଲା, ମାଟି କାନ୍ଥ। ଶିକା ଥିଲା, ଯେଉଁଥିରେ ସବୁ ଗଡ଼ିରେ ଛେନା କ୍ଷୀର ସବୁ ରଖା ହେଉଥିଲା। ଚକୁଳି ପିଠା ହେଉଥିଲା, ଚୁଲିରେ ଜାଳ ପଶି ଚୁଲି ଜଳୁଥିଲା, ମାଟି ହାଣ୍ଡିରେ ରୋଷେଇ ହେଉଥିଲା। ସେ ସ୍ୱାଦ ବର୍ତ୍ତମାନ ଏଇ ପ୍ରେସର କୁକର୍ ଆଉ ଗ୍ୟାସ୍ ରୋଷେଇରେ ନାହିଁ। ଆମେ ତାକୁ ଦେଖିଛୁ, ୟାକୁ ବି ଦେଖୁଛୁ। ଫୁଙ୍କ ନଳି ଫୁଙ୍କି ଫୁଙ୍କିକିରି ଚୁଲିକି ଜଳା ହେଉଥିଲା। ଏବେ ଚକମକି ପଥର ଲାଗିକିରି ସାଙ୍ଗେ ସାଙ୍ଗେ ଲାଇଟରରେ ଗ୍ୟାସ୍ ଚୁଲା ଲାଗିଯାଉଛି। ହଁ, ହେଇଛି। ବର୍ତ୍ତମାନ ତୁମେ ପିଜା ବର୍ଗର ଖାଉଛ, ଗୁପଚୁପ୍ ଖାଉଛ, କୋଲ୍ଡ ଡ୍ରିଙ୍କସ୍ ପିଉଛ, ଆଉ ସର୍ଫ, ରିଫାଇନ୍ ତେଲ, ବିଭିନ୍ନ ପ୍ରକାର ଜିନିଷ ତୁମେ ବ୍ୟବହାର କରୁଛ। ପୋଖରୀ ଗାଧୁଆ, ଗୋଟିଏ ଲୁଗା ପିନ୍ଧିଯିବ, ସେଇଠି ଗାଧେଇକିରି ଲୁଗାକୁ ଏପଟ ସେପଟ କରି ପିନ୍ଧିକିରି ଆସିବ, ଦେହର କୌଣସି ଅଂଶ କେହି ଦେଖିପାରିବେ ନାହିଁ। ତୁମେ ତ ବର୍ତ୍ତମାନ ବାଥରୁମରେ ବା ଆମେ ସମସ୍ତେ ବାଥରୁମରେ ବର୍ତ୍ତମାନ ଗାଧୋଉଛୁ, ଲୁଗା ପିନ୍ଧୁଛୁ କି ନାହିଁ କେହି ଦେଖିବାକୁ ନାହିଁ।
କିନ୍ତୁ ସେତେବେଳକାର ଯେଉଁ ଅସଲି ଖାଦ୍ୟ ମିଳୁଥିଲା, ସେ ଅସଲି ଖାଦ୍ୟ ଏବେ ହଜିଗଲାଣି। ସେତେବେଳେ ଶସ୍ୟ ଗୁଡ଼ାକ ଉପରେ କେମିକାଲ ସ୍ପ୍ରେ ହେଉନଥିଲା, କୌଣସି ରାସାୟନିକ ପଦାର୍ଥ ସ୍ପ୍ରେ କରାହେଉନଥିଲା। ଆମେ ସଲିଡ଼ ଜିନିଷ ସବୁ ଖାଉଥିଲୁ। ତେଣୁ ଆଜି ଏତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ସୁସ୍ଥ ଅଛୁ। ତୋର ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି ଶରୀରରେ। ତୋତେ ବର୍ତ୍ତମାନ 14, 15 ବର୍ଷ, 16 ବର୍ଷ, 17 ବର୍ଷ ଭିତରେ। କିନ୍ତୁ ଆମେ ବର୍ତ୍ତମାନ 75 ଟପିଲୁଣି, ସେସବୁ ଜିନିଷ ଆମର ନାହିଁ। କାରଣ ଆମେ ଅସଲି ଖାଦ୍ୟ ଖାଇଛୁ, ସେଥିରେ ନକଲି କିଛି ନାହିଁ। ଏବେ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଯେ ସର୍ଫ ଆଉ ରିଫାଇନ୍ ତେଲରୁ କ୍ଷୀର ତିଆରି ହେଉଛି, ସେଇ କ୍ଷୀରରୁ ପନିର ହେଉଛି, ଆଉ ସେ ପନିର ଆସି 150 ଟଙ୍କା, 180 ଟଙ୍କାରେ ଦୋକାନୀମାନେ କିଣି 300 ଟଙ୍କାରେ ବିକୁଛନ୍ତି। ଆମେ ପୁଣି ସେଇ ପନିର ଆଣି ଖାଉଛୁ। ଆମେ ଘରେ ବସା ଛେନା ଯେଉଁ ତିଆରି ହେଉଥିଲା, ଆମେ ତାକୁ ଖାଇଛୁ। ଏବେକା ପନିର ବି ଖାଉଛୁ, କିନ୍ତୁ ଏବେକା ପନିର ଆମ ଶରୀରରେ ଯେଉଁ କ୍ଷତି ସୃଷ୍ଟି କରୁଛି, ସେ ଆମକୁ ଦୋହଲେଇ ପାରୁନାହିଁ। କାରଣ ଆମ ଶରୀରଟା କଂକ୍ରିଟ ଭଳିଆ ଶକ୍ତ ହେଇଯାଇଛି ସବୁ ଅସଲି ଜିନିଷ ଖାଇ। ଏବେ କୋବିଟା ଛୋଟ ହେଲା କ୍ଷଣି ଇଞ୍ଜେକ୍ସନ୍ ଦେଇ ତାକୁ ସକାଳକୁ ବଡ଼ କରି ନେଇ ବିକି ଦେଉଛନ୍ତି। ସବୁ ପନିପରିବାରେ ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆହେଉଛି ଆଉ ସମସ୍ତ ପ୍ରକାର ଜଳ ଦୂଷିତ ହୋଇସାରିଲାଣି। ଆମେ ଶୁଦ୍ଧ ଜଳ ପିଉଥିଲୁ, କୂଅ ପାଣି ପିଉଥିଲୁ ଏବଂ ବର୍ତ୍ତମାନ ଯେଉଁ ପାଣି ଆସି ବଜାରରେ ବିକ୍ରି ହେଉଛି, ତାକୁ ବି ପିଉଛୁ। ତୁମେ କେବଳ ଏଇ ଦୂଷିତ ହୋଇଥିବା ଡୁପ୍ଲିକେଟ୍ ଜିନିଷ ଗୁଡ଼ାକ ସବୁ ବ୍ୟବହାର କରୁଛ। ଆମେ ଅରିଜିନାଲ୍ ବ୍ୟବହାର କରୁଛୁ ବର୍ଷ ବର୍ଷ ଧରି ଏବଂ ଏବେ ଡୁପ୍ଲିକେଟ୍ ବ୍ୟବହାର ବି କରୁଛୁ, କିନ୍ତୁ ଆମର ସେଥିପାଇଁ ଚିନ୍ତା ନାହିଁ। ଆମ କେବେ ମନ ଦୁଃଖ ନାହିଁ ଯେ ତୁମେମାନେ ଏସବୁ ଜିନିଷରେ ବହୁତ ଆଗେଇ ଗଲଣି। ପୁଅ ଯଦି ବାପଠୁ ଆଗେଇ ଯାଏ, ବାପ ଖୁସି ହୁଏ। କିନ୍ତୁ ତୁମେ କେଉଁ ଦିଗରେ ଆଗଉଛ? ତୁମେ ଆଗଉଛ କେମିତି ଘଣ୍ଟା ଘଣ୍ଟା ଧରି ସମୟ ନଷ୍ଟ କରି କ୍ରିକେଟ ମ୍ୟାଚ୍ ଦେଖି ହେବ, କେମିତି ଘଣ୍ଟା ଘଣ୍ଟା ଧରି ସମୟ ନଷ୍ଟ କରି ବାହାର ଖେଳ ନୁହଁ, ମୋବାଇଲରେ ଖେଳି ହେବ। ତେଣୁ ମୋବାଇଲ ତୁମର ତା ରାଡ଼ିଏସନ୍ ଏଫେକ୍ଟ ଦ୍ୱାରା ତୁମ ଆଖିକି ନଷ୍ଟ କରୁଛି। ତୁମେ ବାହାରକୁ ଯିବା, ବାଗୁଡ଼ି ତୁମ ବେଳେ ଖେଳ ଅଛି କ'ଣ? ଆମ ବେଳେ ଥିଲା। ସବୁ ଖେଳିବାକୁ ଆମେ ଯାଉଥିଲୁ, 4ଟାଠୁ 6ଟା ପର୍ଯ୍ୟନ୍ତ ମନ ଇଚ୍ଛା ଖେଳୁଥିଲୁ ବାହାରେ। ସେଇ ପ୍ରକାର ଖେଳ ସବୁ ଥିଲା। ଏବେ ତୁମର କିଛି ନାହିଁ ଖେଳ, ଯାହା ଖେଳ ଅଛି ମୋବାଇଲରେ। ଆଉ ଗୋଟିଏ ଜିନିଷ ହଜିଯାଇଛି ବର୍ତ୍ତମାନ ଏ ଆଧୁନିକ ଯୁଗରେ, ସେଇଟା ହେଉଛି ଆନ୍ତରିକତା, ନିଷ୍ଠାପରତା। ତୁମର କୌଣସି କାର୍ଯ୍ୟରେ ନିଷ୍ଠା ନାହିଁ, ତୁମର ଆନ୍ତରିକତା କାହା ପ୍ରତି ନାହିଁ, ଭଲ ପାଇବା ନାହିଁ। କେବଳ ମାର ତାଳି ଉଠା ଥାଳିରେ ତୁମେ ଚାଲିଛ। ଯଦି କୌଣସି ଝିଅ ସହିତ କଥାବାର୍ତ୍ତା ହେଲା, ଆମକୁ ଡର ମାଡ଼ୁଥିଲା। ତୁମର ସେସବୁ ଡର ନାହିଁ। ତୁମେ ବିବାହର ବହୁତ ପୂର୍ବରୁ ପୁଅ ଝିଅ ପରସ୍ପର ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ ତିଳେ ମାତ୍ର କୁଣ୍ଠାବୋଧ କରୁନାହାନ୍ତି। ଆମ ଚରିତ୍ର ବୋଲି ତା'ର ଗୋଟେ କିଛି ଅର୍ଥ ଆଉ ଆଜିକାଲି ନାହିଁ, ତା'ର ସଂଜ୍ଞା ବି କିଛି ନାହିଁ। ଯିଏ ଯାହା ସହିତ ଯେଉଁଦିନ ଯେଭଳି ଭାବରେ ମିଶିପାରିବ। ଏହାଦ୍ୱାରା ହେଉଛି କ'ଣ ନା, ଆମେ ବିଦେଶୀମାନଙ୍କ ସଂସ୍କୃତିକି ଆପଣେଇ ନେଲୁ। ସେମାନେ ସେଠୁ ଘର ଦ୍ୱାର, ଟଙ୍କା ପଇସା, ଜମିବାଡ଼ି ସବୁ ଛାଡ଼ିକିରି ଏଠି ଆସି ହରେ କୃଷ୍ଣ ହରେ ରାମ କରୁଛନ୍ତି ଇସ୍କନ ମନ୍ଦିରରେ। ଇସ୍କନ ମନ୍ଦିରରେ ମୁଁ ଜଣେ ସନ୍ନ୍ୟାସୀଙ୍କୁ ପଚାରିଲି, ଆପଣ କେଉଁ ଯାଏ ପଢ଼ିଛନ୍ତି? ସେ କହିଲେ, ମୁଁ MBA, PhD। PhD କେଉଁଥିରେ କରିଛନ୍ତି? ନା ଇଂଲିଶରେ। କହିଲି, ସେଠୁ କାହିଁ ଆସିଲେ? ନା ଏ ଜୀବନର ଯେତିକି ସମୟ ଅଛି, ମୋତେ ବର୍ତ୍ତମାନ 42 ବର୍ଷ, ଆଉ ଯେତେ ବର୍ଷ ମୁଁ ବଞ୍ଚିବି, ମୁଁ ଈଶ୍ୱରଙ୍କ ନାମ ନେବାରେ ହିଁ ନିଜ ସମୟ ଟିକେ ନଷ୍ଟ କରିବି। ମୁଁ ତାଙ୍କୁ ପଚାରିଲି ଯେ ସମସ୍ତେ ଏହି ପ୍ରକାର କାର୍ଯ୍ୟ କରିବେ, ତାହେଲେ ସଂସ୍ଥା ଚାଲିବ କେମିତି, ବିଶ୍ୱ ଚାଲିବ କେମିତି? ନା, ସମସ୍ତେ କରିବେ ନାହିଁ, ସମସ୍ତେ ଏଭଳି କାର୍ଯ୍ୟ କରିବେ ନାହିଁ। କାରଣ ଯାହା ଅର୍ଜିତ ତୁମର ଅଛି, ତୁମେ ଯେତିକି ରୋଜଗାର କରି ଯାହା ଅର୍ଜିଛ, ତାକୁ ସବୁ ଫୋପାଡ଼ି ଦେଇ ଈଶ୍ୱରଙ୍କ ସନ୍ନିଧାନ ପାଇବାକୁ ଚେଷ୍ଟା କରିବା, ଏଇଟା ସହଜେ ଭଗବାନଙ୍କ କରୁଣା ବିନା ହେଇପାରିବ ନାହିଁ। ଭଗବାନ ମୋ ମୁଣ୍ଡରେ ଢୁକେଇଛନ୍ତି, ମୁଁ ଆସିଛି ଏଠି ବସି ହରେକୃଷ୍ଣ ହରେରାମ କରୁଛି। ତେଣୁ pizza, burger, gupchup, cold drinks, biscuit, ଇଏ ସବୁ ଜିନିଷରେ ମୁଣ୍ଡ ପୂରେଇ ସବୁବେଳେ ମୋବାଇଲ ଗେମ୍ରେ ବ୍ୟସ୍ତ ରହି ନିଜର ଆଖି, ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେଉଁ ହଜମ ହେବା ପ୍ରକ୍ରିୟା, ଏ ସବୁକୁ ନଷ୍ଟ କରିବା ଅପେକ୍ଷା ଥରେ ମାତ୍ର ଭାବିବା କଥା ଯେ ମୁଁ କ'ଣ କଲେ ମୁଁ ପୂର୍ବକୁ ଫେରିଯିବାକୁ ଚାହୁଁନି। ମୁଁ ଚାହୁଁନି ଯେ ଢିଙ୍କି କୁଟା ଚାଉଳ ତୁମେ ଆଣି ଖାଅ। ମୁଁ ଚାହୁଁନି ଯେ ତୁମେ ଡିବି ଲଣ୍ଠନରେ ପଢ଼।
କିନ୍ତୁ ଆମେ ଚାହୁଁଛୁ ଯେ ତୁମେ ଯେଉଁଥିରେ କ୍ଷତି ହେଉଛି ନିଜର, ସେ ଜିନିଷକୁ ବେଶୀ ସମୟ ବ୍ୟବହାର କରନି। ସେଇଟା ହେଉଛି ମୋବାଇଲ। ମୋବାଇଲ ବ୍ୟବହାର ଦ୍ୱାରା ତୁମର ବାହାରକୁ ଯିବା ବନ୍ଦ ହେଇଯାଇଛି। ଘର ଭିତରେ ସବୁବେଳେ ବସିବାକୁ ତୁମକୁ ସୁଖ ଲାଗୁଛି। କୁଆଡ଼େ ଯିବାକୁ ହେଲେ ତୁମେ ଡରୁଛ, ଲାଜ କରୁଛ। ଆଉ ସମ୍ପର୍କ କାହା ସହିତ ନାହିଁ। ଦାଦା, ଖୁଡ଼ି, ମାମୁଁ, ମାଇଁ, ପିଇସା, ପିଇସି, ଯେତେ ଲୋକ ଅଛନ୍ତି, ବନ୍ଧୁବାନ୍ଧବ, ସାଙ୍ଗମାନେ, ତାଙ୍କ ଘରକୁ ଯିବାକୁ ମଧ୍ୟ ତୁମର ବେଳ ନାହିଁ। ଏକମାତ୍ର ମୋବାଇଲ ତୁମର ଭରସା। କେତେ ଦିନ ମୋବାଇଲ ଭରସାରେ ତୁମେ ରହିବ? ନିଜ ଶରୀରକୁ କେମିତି ନଷ୍ଟ କରି ଚାଲିବ? ଆଖି ନଷ୍ଟ ହେଉଛି, ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି, ଶରୀର କ୍ରମଶଃ ପୃଥୁଳ ହେଇଯାଉଛି, ଓବେସିଟି ଯେଉଁଟା କହନ୍ତି। ତେଣୁ ଅସଲି ଜିନିଷ ଯେତେ ପାରୁଛ ଖାଇବାକୁ ଚେଷ୍ଟା କର, ଯେଉଁଠି ବି ମିଳୁ, ଯାହା ବି ପଇସା ହେଉ। ଏବଂ ଟିକେ ଶରୀରକୁ ଚଲେଇବା ପାଇଁ ଯାହା ଯାହା ଦରକାର ତାକୁ ସବୁ କର। ମୋବାଇଲ ଯେ ନ ଦେଖ, କ୍ରିକେଟ ଖେଳ ନ ଦେଖ, ସେ କଥା ମୁଁ କହୁନି, ସେସବୁ ଜିନିଷ ବି ଚାଲୁ, କିନ୍ତୁ ବାଇଆ ହୁଅନି। ସେଥିପ୍ରତି ବାଇଆ ହେଇ ନିଜ ଶରୀର ଆଉ ମସ୍ତିଷ୍କ ଦୁଇଟା ଯାକୁ ଅଳ୍ପାୟୁଷ କରିବାକୁ ଚେଷ୍ଟା କରନି। ମୁଁ ଭାବୁଛି ଯୁବପିଢ଼ି, କାହିଁକିନା ଆମେ ପୁରୁଣାଟା ଦେଖିଛୁ, ନୂଆଟାକୁ ବି ଦେଖିଲୁ। ସେତେବେଳେ ଡିବି ଆଲୁଅରେ, ଲଣ୍ଠନରେ ପଢ଼ୁଥିଲୁ, ଏବେ ବି ଇଲେକ୍ଟ୍ରିସିଟିରେ ପଢ଼ୁଛୁ। କିନ୍ତୁ ପ୍ୟାକେଜିଂ ଫୁଡ଼୍ ଖାଇବା ଆମ ବେଳେ ନଥିଲା। ତେଣୁ ସବୁ ନକଲି ଖାଦ୍ୟ ଯେଉଁମାନେ ଖାଉଛନ୍ତି ଆଜିକାଲିକା ଲୋକମାନେ, ଆମେ ବି ଖାଉଛୁ। ରେଡ଼ିଓରୁ ଟିଭି ପାଖରେ ଆମେ ପହଞ୍ଚିକି ମୋବାଇଲ ପର୍ଯ୍ୟନ୍ତ ଗଲୁଣି। ଇଏ ସବୁ ଜିନିଷ ଯେଉଁଟା ଆମ ଶରୀର ପ୍ରତି କ୍ଷତି କରୁଛି, ସେଥିରେ ଟିକେ କମ୍ ସମୟ ଦେଇ ନିଜ ଶରୀରକୁ ଆଉ ମସ୍ତିଷ୍କକୁ ଭଲ ରଖିବା ଦରକାର। ଆପଣମାନେ ଭାବନ୍ତୁ ଟିକେ ଯେ କେଉଁ ଜିନିଷଟା ଆମର କ୍ଷତି କରୁଛି, କେଉଁ ଜିନିଷଟା ଡୁପ୍ଲିକେଟ୍, କେଉଁ ଜିନିଷଟା ଅରିଜିନାଲ୍। ଏବେ ବନ୍ଧୁତା ନାହିଁ, ଭଲ ପାଇବା ନାହିଁ, ଅନ୍ୟ ପ୍ରତି ଆନୁଗତ୍ୟ ମଧ୍ୟ ନାହିଁ, ସେ ଯେତେ ବଡ଼ ହେଇଥାଉ ପଛେ, କଥା କାହାର ମାନିବା ବି ନାହିଁ। ଏସବୁ ପ୍ରତି ଟିକେ ନଜର ଦେଲେ ପୁଣି ଆମ ପୂର୍ବ ସଂସ୍କୃତି ନିଶ୍ଚୟ ଫେରିଆସିବ। ଆଶା କରୁଛି ଯୁବପିଢ଼ି ଏ ବିଷୟରେ ନିଶ୍ଚୟ ଧ୍ୟାନ ଦେବେ। ରହୁଛି, ନମସ୍କାର।